ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେତେବେଳେ ଦୁବାଇର କଥା ଉଠେ, ସେତେବେଳେ ଆମ ମନ ଭିତରକୁ ସାଉଦିମାନଙ୍କର ଲକ୍ଜରିୟସ୍ ଲାଇଫଷ୍ଟାଇଲ୍, ବଡ଼ ବଡ଼ କୋଠା, ବଡ଼ ବଡ଼ ସପିଂ ମଲ୍, ସୁନାର ଗାଡ଼ି, ସୁନାର ଆଇପ୍ୟାଡ୍ ଏବଂ ସୁନ୍ଦର ନାଇଟ୍ ଲାଇଫ୍ କଥା ମନ ଭିତରକୁ ଆସିଥାଏ। ଦୁବାଇର ଲୋକମାନଙ୍କ ପାଇଁ ସୁନା ଏପରି ଅଟେ ଯେପରି ଆମ ଦେଶରେ ଆମ୍ବ ମିଳିଥାଏ। ଆଜ୍ଞା ହଁ, ସୁନାର ଗାଡ଼ି କି ସୁନାର ଘଡ଼ି କଥା ଛାଡ଼ନ୍ତୁ, ଏପରିକି ସୁନାକୁ ପିନ୍ଧିବା ଠାରୁ ଖାଇବା ପର୍ଯ୍ୟନ୍ତ ବ୍ୟବହାର କରାଯାଇଥାଏ ଏଠାରେ। ଦୁବାଇ ଏପରି ଏକ ଜାଗା ରହିଛି ଯେଉଁଠି ସୁନା ତୋଳା ହିସାବରେ ନୁହଁ, ବରଂ କିଲୋ ହିସାବରେ ହିଁ ବିକ୍ରି କରାଯାଇଥାଏ। କୁହାଯାଏ କି ଦୁବାଇରେ ସବୁଠାରୁ ଭଲ, ଶସ୍ତା ଏବଂ ପିଓର ସୁନା ମିଳିଥାଏ। ପ୍ରକୃତରେ ଦୁବାଇରେ ଏମିତି କ'ଣ ରହିଛି ଯାହାଦ୍ୱାରା ସେଠାରେ ସୁନା ଏତେ ଶସ୍ତାରେ ମିଳିଥାଏ? ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏହା ସମ୍ପର୍କରେ ଜଣାଇବୁ। ଏହା ସହିତ ମଧ୍ୟ ଜଣାଇବୁ କି ଆପଣ ଏହି ସୁନାକୁ ଭାରତକୁ କିପରି ଭାବରେ ଆଣିପାରିବେ। ତେବେ ଫ୍ରେଣ୍ଡସ୍, ଦୁବାଇକୁ ସିଟି ଅଫ୍ ଗୋଲ୍ଡ ମଧ୍ୟ କୁହାଯାଏ। ଆଜ୍ଞା ହଁ, ସିଟି ଅଫ୍ ଗୋଲ୍ଡ। ଅନେକ ଲୋକମାନଙ୍କ ମନ ଭିତରକୁ ଏହି କଥା ବା ଏହି ଭାବନା ଆସିଥାଏ କି ଏହି ସିଟି ଅଫ୍ ଗୋଲ୍ଡରେ ଏମିତି କ'ଣ ଅଛି ଯାହାଫଳରେ ସାରା ଦୁନିଆର ଲୋକ ଏଠାକୁ ସୁନା କିଣିବାକୁ ଆସିଥାନ୍ତି। ସେଠାରେ ସୁନା ଏତେ ଶସ୍ତାରେ କାହିଁକି ମିଳିଥାଏ? ଏହା ଏଇଥିପାଇଁ ଯେ ଦୁବାଇର ଡେଭଲପମେଣ୍ଟରେ ତେଲ ଏବଂ ଟୁରିଜିମର ଯେତିକି ଯୋଗଦାନ ରହିଛି, ସେତିକି ଗୋଲ୍ଡର ମଧ୍ୟ ରହିଛି। ଦୁବାଇର ଏକ ମାର୍କେଟ ରହିଛି ଯେଉଁଠାରେ 1000ରୁ ଉର୍ଦ୍ଧ୍ୱ ସୁନାର ଦୋକାନ ଅଛି, ଯେଉଁଠି ପ୍ରତ୍ୟେକ ଦିନ 1000 କିଲୋଗ୍ରାମର ବିଜନେସ୍ କରାଯାଇଥାଏ। ଆପଣମାନେ ଏକଥା ଜାଣିକି ଆଶ୍ଚର୍ଯ୍ୟ ନିହାତି ଭାବରେ ହେବେ କି ଯେଉଁଭଳି ଭାବରେ ଆମ ଦେଶରେ ବୁକ୍ କିମ୍ବା ଗାଡ଼ିର ମେଳା ଲାଗିଥାଏ, ଠିକ୍ ସେମିତି ଦୁବାଇରେ ସୁନାର ମଧ୍ୟ ମେଳା ଲାଗିଥାଏ, ଯେଉଁଥିରେ ସାରା ଦୁନିଆର ବଡ଼ ବଡ଼ ନାମୀ ବିଜନେସ୍ ଗ୍ରୁପ୍ ମାନେ ସାମିଲ ହୋଇଥାନ୍ତି। ତେଣୁ ପ୍ରଶ୍ନ ଉଠିବା ତ ସ୍ୱାଭାବିକ ଅଟେ, ଦୁବାଇରେ ଏତେ ସୁନା କୁଆଡ଼ୁ ଆସିଥାଏ ଆଉ ଏମିତି କ'ଣ ଅଛି ଯେ ଦୁବାଇର ସରାଫା ବଜାରରେ ଖାଲି ଫାଇଦା ହିଁ ଫାଇଦା ଆସେ? ତ ଏହାର ରହସ୍ୟ ଏହା ଅଟେ କି ଦୁବାଇ ସାଉଥ ଆଫ୍ରିକାରୁ ସୁନା ଇମ୍ପୋର୍ଟ କରିଥାଏ ଆଉ ତାକୁ ସୁନ୍ଦର ଡିଜାଇନର ଗହଣା ପ୍ରସ୍ତୁତ କରିଥାଏ, ଆଉ ସେଥିରେ ଦୁବାଇର ଷ୍ଟାମ୍ପ ଲାଗିବା କ୍ଷଣି ହିଁ ଏହା ତାର ପ୍ରକୃତ ରେଟ୍କୁ ଆସିଯାଏ। ଏହାପରେ ଦୁବାଇର ନେମ୍ପ୍ଲେଟ୍ ସହିତ ଯେତେବେଳେ ଏହି ଗହଣା ମାର୍କେଟକୁ ଆସେ, ଏହା ବିକ୍ରି ହୋଇଯାଏ। ଦୁବାଇରେ ତିଆରି ହୋଇଥିବା ଏହି ଜୁଏଲାରୀ ଏତେ ସୁନ୍ଦର ଆଉ ଏତେ ପିଓର ଅଟେ କି ଏହା ନା କେବଳ ଦୁବାଇରେ ବରଂ ଦୁନିଆର ବହୁତ ବଡ଼ ବଡ଼ ଦେଶରେ ମଧ୍ୟ ବିକ୍ରି ହୋଇଥାଏ, ଯେଉଁଥିରେ ଭାରତ ଏବଂ ଚୀନ ସବୁଠାରୁ ଆଗରେ ରହିଛି। ଅର୍ଥାତ୍ ସାରା ଦୁନିଆ ଭିତରେ ଦୁବାଇର ସୁନା ବେଶୀ ଭାରତ ଏବଂ ଚୀନରେ ହିଁ ବିକ୍ରି କରାଯାଇଥାଏ। ଏଇଭଳି ଭାବରେ ଦୁବାଇ ପ୍ରତ୍ୟେକ ବର୍ଷ ପ୍ରାୟତଃ 200 ଟନ୍ ସୁନାକୁ ବିକ୍ରି କରିଥାଏ। ପୁରା ଦୁନିଆରେ ଯେତେ ଗୋଲ୍ଡ ବିକ୍ରି ହୁଏ, ସେଥିରେ ଶତକଡ଼ା 29 ଭାଗ ଦୁବାଇର ହିଁ ଅଟେ। ତେବେ ଆପଣମାନେ ତ ବହୁତ ଭଲ ଭାବରେ ଜାଣିଛନ୍ତି ଆମ ଭାରତୀୟମାନଙ୍କର ସୁନା କେତେ ପସନ୍ଦ ଅଟେ, ତାହା ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ବାହାଘରଠାରୁ ନେଇକି ଆନିଭର୍ସରୀ ପର୍ଯ୍ୟନ୍ତ ଆମ ଭାରତୀୟମାନେ ଏହି ସୁନାର ବ୍ୟବହାର ବହୁ ମାତ୍ରାରେ କରିଥାନ୍ତି। ଆମ ଭାରତୀୟମାନଙ୍କୁ ସୁନା ବହୁତ ହି ପସନ୍ଦ ଅଟେ ଆଉ ଦୁବାଇର ସୁନା କାରବାରକୁ ବୃଦ୍ଧି କରିବା ପାଇଁ ଆମେ ଭାରତୀୟମାନଙ୍କର ହିଁ ଏକ ପ୍ରମୁଖ ଭୂମିକା ରହିଆସିଛି। ଭାରତ ପରେ ଦୁବାଇର ସୁନା ଉପରେ ପାକିସ୍ତାନ, ବ୍ରିଟେନ, ସାଉଦି ଆରବ, ଓମାନ, ବେଲଜିୟମ ଏବଂ କାନାଡ଼ାର ଲୋକମାନେ ବେଶୀ ମାତ୍ରାରେ ନିବେଶ କରିଥାନ୍ତି। ଦୁବାଇର ଗୋଲ୍ଡ ସେକ୍ଟର ବିଷୟରେ ଯଦି ଆମେ କଥା ହେବା, ତାହେଲେ ନ୍ୟୁଜ୍ ଏଜେନ୍ସି PTI ଅନୁସାରେ ଦୁବାଇରେ ପ୍ରାୟତଃ 62,125 ଜଣ ନିବେଶକ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ପ୍ରାୟତଃ 60,000 ପୁରୁଷ ବ୍ୟବସାୟୀ ଏବଂ 2000 ପାଖାପାଖି ମହିଳା ବ୍ୟବସାୟୀ ଅଛନ୍ତି। ଦୁବାଇର ଗୋଲ୍ଡ ସିଟକରେ ପ୍ରାୟତଃ 4600 କମ୍ପାନୀ କାମ କରନ୍ତି। କରୋନା ମହାମାରୀରେ ମଧ୍ୟ ଦୁବାଇ ଗତବର୍ଷ 5,52,000 କୋଟି ଟଙ୍କାର ଗୋଲ୍ଡକୁ ବିକ୍ରି କରିଛି। ଏଇଥିରୁ ହିଁ ଆପଣମାନେ ବୁଝିପାରୁଥିବେ କି ଦୁବାଇକୁ ସୁନା ଆସେ କେଉଁଠୁ ଏବଂ ଦୁବାଇର ସୁନା ଏତେ ଫେମସ୍ କାହିଁକି ଆଉ ଏହା ଏତେ ବଡ଼ ମାର୍କେଟ କେମିତି ପାଲଟିଗଲା। ତେବେ ଫ୍ରେଣ୍ଡସ୍, ଯେତେବେଳେ ଆମେ ଛୋଟରୁ ଛୋଟ ଦ୍ରବ୍ୟ କିଣନ୍ତି, ଆମେ ସେତେବେଳେ ତାର କ୍ୱାଲିଟିକୁ ମଧ୍ୟ ଚେକ୍ କରିଥାନ୍ତି ଆଉ ସୁନାର କ୍ୱାଲିଟିରେ ଦୁବାଇ ନମ୍ବର 1 ସ୍ଥାନରେ ଅଛି। ଦୁବାଇର ଦୋକାନରେ ଯେତେ ସବୁ ସୁନା ବିକ୍ରି କରାଯାଏ, ସେ ସମସ୍ତ ସୁନାର ଶୁଦ୍ଧତା ଏବଂ ତାର ଗୁଣବତ୍ତା ସରକାରଙ୍କ ଦ୍ୱାରା ଚେକ୍ କରାଯାଇଥାଏ। ଏହା ସହିତ ଷ୍ଟୋରରେ ଯେଉଁ ସବୁ ସୁନାକୁ ବିକ୍ରି କରିବା ପାଇଁ ରଖାଯାଇଥାଏ, ସେଥିରେ ହଲମାର୍କ ଲଗାଯାଇଥାଏ। ଏହି ହଲମାର୍କରୁ ହିଁ ଏହା ପ୍ରମାଣିତ ହୋଇଥାଏ କି ଏହି ସୁନା କେତେ କରେକ୍ଟ ଅଟେ ବା ଏହି ସୁନା କେତେ ଶୁଦ୍ଧ ଅଟେ। ଯଦି ଏଥିରେ କୌଣସି ପ୍ରକାରର ଷ୍ଟୋନ୍ ଲାଗିଥାଏ, ତାହେଲେ ସୁନା ଏବଂ ଷ୍ଟୋନ୍କୁ ଅଲଗା ଅଲଗା ଦାମ ହିସାବରେ ଗଣନା କରାଯାଏ।
ଏବେ ଜାଣିବା ଏହାର ଦାମ ସମ୍ପର୍କରେ। ଫ୍ରେଣ୍ଡସ୍, ଅନ୍ୟ ଦେଶ ତୁଳନାରେ ଦୁବାଇର ସୁନା ଶସ୍ତା ଅଟେ। ଏହାର ସବୁଠାରୁ ବଡ଼ କାରଣ ହେଉଛି, ଅନ୍ୟ ସବୁ ଦେଶରେ ଏସବୁ ସୁନା ଉପରେ ବିଭିନ୍ନ ପ୍ରକାରର ଟ୍ୟାକ୍ସ ଲଗାଯାଇଥାଏ। ଯେମିତିକି ଇଣ୍ଡିଆରେ ଗୋଲ୍ଡ ଜୁଏଲାରୀ କିଣିବା ଦ୍ୱାରା VAT, GST, excise duty, labour charge ଆଦି ଟ୍ୟାକ୍ସ ଲାଗିଥାଏ, ଯାହା ସୁନାର ଗହଣାକୁ ମହଙ୍ଗା କରିଦିଏ। କିନ୍ତୁ ଦୁବାଇରେ ଗୋଲ୍ଡ ଜୁଏଲାରୀ କିଣିଲେ ଆପଣଙ୍କୁ ମାତ୍ର 5% ଭାଟ୍ ଦେବାକୁ ପଡ଼ିବ। ଟୁରିଷ୍ଟମାନେ ଏହି ଭାଟ୍କୁ ରିଫଣ୍ଡ ପାଇଁ କ୍ଲେମ୍ ମଧ୍ୟ କରିପାରିବେ। ତ ଟୁରିଷ୍ଟମାନଙ୍କ ପାଇଁ ସୁନା ଆହୁରି ଶସ୍ତା ହେଇଯାଏ। ଏହା ଛଡ଼ା ପୁରା ଦୁବାଇରେ ସବୁ ଜାଗାରେ ସୁନାର ଦାମ ସମାନ ଅଟେ, କାରଣ ଏଠାରେ ଇଣ୍ଟରନ୍ୟାସନାଲ ଗୋଲ୍ଡ ରେଟ୍କୁ ହିଁ ଫଲୋ କରାଯାଇଥାଏ, ଯାହା ଇଣ୍ଟରନ୍ୟାସନାଲ ମାର୍କେଟ ହିସାବରେ ବଦଳୁଥାଏ। ତ ଏ ଦୋକାନରୁ ସେ ଦୋକାନ ବୁଲିବାକୁ ଆପଣଙ୍କୁ ସୁନାର ରେଟ୍କୁ ଚେକ୍ କରିବାକୁ ଜମା ହିଁ ପଡ଼ିବ ନାହିଁ। ସୁନାର ରେଟ୍ ତ ଫିକ୍ସ ଥାଏ, କିନ୍ତୁ ଆପଣ ମେକିଂ ଚାର୍ଜ ଉପରେ ଦରକାର ପଡ଼ିଲେ କାଟଛାଟ କରିପାରିବେ। ଦୁବାଇ ଗୋଲ୍ଡ ସୁକ୍ରେ ଆପଣମାନେ ଭଲ ଭାବରେ ବାର୍ଗେନିଂ ମଧ୍ୟ କରିପାରିବେ। ଏବେ ଆପଣମାନେ ଭାବୁଥିବେ କି ଦୁବାଇ ଗୋଲ୍ଡ ସୁକ୍ କ'ଣ ଅଟେ? ତେବେ ଫ୍ରେଣ୍ଡସ୍, ଦୁବାଇର ଟ୍ରାଡିସନାଲ ଗୋଲ୍ଡ ସୁକ୍ ଦୁନିଆର ସବୁଠାରୁ ବଡ଼ ଗୋଲ୍ଡ ମାର୍କେଟ ଅଟେ, ଯେଉଁଥିରେ 1000ରୁ ବି ଅଧିକ ଦୋକାନ ରହିଛି। ଏହାଛଡ଼ା ସବୁ ମଲ୍ରେ ବଡ଼ ବଡ଼ ବ୍ରାଣ୍ଡ ଯେମିତିକି ମାଲବାର, କଲ୍ୟାଣ ଜୁଏଲର, ଡିଦାମସ୍ ଇତ୍ୟାଦି ଗୋଲ୍ଡର ସପ୍ ମଧ୍ୟ ରହିଥାଏ, ଯେଉଁଠି ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଜୁଏଲାରୀ ମିଳିଥାଏ। ଏହା ଛଡ଼ା ଯଦି ଆପଣମାନେ ଦୁବାଇରେ କିଣିଥିବା ସୁନାକୁ ଏକ୍ସଚେଞ୍ଜ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ଜୁଏଲାରୀର ୱେଟ୍ ଯେତିକି, ଠିକ୍ ସେତିକି ଆପଣଙ୍କର ପୁରା ସୁନା ବୋଲି ଗ୍ରହଣ କରାଯାଏ। ସେଥିରେ କିଛି ବି ଖାଦ କଟାଯାଏ ନାହିଁ। ଏବେ ଆମେ ଆସିବା ମେନ୍ ପଏଣ୍ଟ ଉପରକୁ। ଆପଣମାନେ ଡ୍ୟୁଟି ଫ୍ରି ବା ଏକ୍ସଟ୍ରା ପଇସା ନ ଦେଇକି ଦୁବାଇରୁ କେତେ ସୁନା ଇଣ୍ଡିଆକୁ ଆଣିପାରିବେ ନିଜ ସହିତ? Friends, Central Board of Indirect Taxes and Customs CBIC ଅନୁସାରେ କୌଣସି ମଧ୍ୟ ଭାରତୀୟ ଯାତ୍ରୀ ଯାହା ପାଖରେ ଭ୍ୟାଲିଡ୍ ପାସପୋର୍ଟ ରହିଛି, ସେ ଏକ ବର୍ଷରୁ ଅଧିକ ସମୟ ବିଦେଶରେ ରହିଛନ୍ତି, ସେ ଦୁବାଇରୁ ନିଜ ସହିତ ସୁନାର ଗହଣା ନେଇକି ଆସିପାରିବେ। ନମ୍ବର 1, ଯଦି ଆପଣ ଜଣେ ପୁରୁଷ ଯାତ୍ରୀ, ତାହେଲେ 20 ଗ୍ରାମ, ଯାହାର ଦାମ 50,000ରୁ ଅଧିକା ହେଇନଥିବ, ସୁନା ବା ଆଭୂଷଣ ଆଣିପାରିବେ। ଆଉ ଯଦି ଆପଣ ଜଣେ ମହିଳା ଯାତ୍ରୀ, ତାହେଲେ ଆପଣମାନେ 40 ଗ୍ରାମ, ଯାହାର ଦାମ 1 ଲକ୍ଷରୁ ଅଧିକା ହେଇନଥିବ, ସେତିକି ମାତ୍ରାର ସୁନା କିମ୍ବା ଆଭୂଷଣ ନିଜ ସହିତ ଆଣିପାରିବେ। ସେମ୍ ନିୟମ ପିଲାମାନଙ୍କ ଉପରେ ମଧ୍ୟ ଲାଗୁ କରାଯାଏ। ଯଦି ଆପଣ ଏହାଠାରୁ ଅଧିକ ମାତ୍ରାରେ ସୁନା ଅଳଙ୍କାର ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କଷ୍ଟମ୍ ଡ୍ୟୁଟି ଶୁଳ୍କ ଦେବାକୁ ପଡ଼ିବ, ଯାହା ଏବେ 12.5% ଅଟେ। ଏହାର ମଧ୍ୟ ଏକ ଲିମିଟେସନ୍ ରହିଛି। ଯଦି ଆପଣ ଦୁବାଇରେ 6 ମାସରୁ ଅଧିକା ସମୟ ରହିଛନ୍ତି, ତାହେଲେ ନିଜ ସହିତ ଆପଣମାନେ 1 କେଜିର ସୁନା, ଗୋଲ୍ଡ ବିସ୍କିଟ୍ କିମ୍ବା ଗୋଲ୍ଡ କଏନ୍ ଆଣିପାରିବେ। ଆଉ ଏହାଠୁ ଅଧିକା ଆଣିଲେ ଅତିରିକ୍ତ ସୁନା ଉପରେ ଆପଣଙ୍କୁ 36.05% କଷ୍ଟମ୍ ଡ୍ୟୁଟି ଲାଗିବ। ତ ମୋଟ ଉପରେ କହିବାକୁ ଗଲେ ଦୁବାଇରୁ ସୁନା କିଣିବା ବହୁତ ହି ଭଲ ଅଟେ। ତ ଯେବେ ବି ଆପଣମାନେ ଦୁବାଇ ଯିବେ, ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆପଣମାନେ ସୁନା କିଣିକି ଆଣିବେ। କିନ୍ତୁ ହଁ, ଏକଥା ମଧ୍ୟ ମନେ ରଖିବେ, ସୁନାର ବିଲ୍ ନିଜ ପାଖରେ ଆପଣମାନେ ରଖିବେ। ଗୋଲ୍ଡକୁ ଯଦି ସୁବିଧା ହୁଏ, ତାହେଲେ ନିଜେ ପିନ୍ଧିକି ଆସନ୍ତୁ। ଆଉ ଯଦି ଅଧିକା ଗୋଲ୍ଡ ଆଣୁଛନ୍ତି, ତାହେଲେ ତାକୁ ଡିକ୍ଲେୟାର କରିବା ନିହାତି ଆବଶ୍ୟକ। ତେବେ ସିଟି ଅଫ୍ ଗୋଲ୍ଡରୁ ଯଦି ଆପଣମାନେ ସୁନା କିଣିବାକୁ ସଉକ ରଖିଛନ୍ତି, ତାହେଲେ ଦୁବାଇକୁ ନିଶ୍ଚିତ ଭାବରେ ଯାଆନ୍ତୁ। ଦୁବାଇ ବୁଲାବୁଲି ତ ନିଶ୍ଚୟ କରନ୍ତୁ, ଏହା ସହିତ ଫେରିବା ବେଳେ ନିଜ ସହିତ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ସୁନା ଅଳଙ୍କାର କିଣିକି ମଧ୍ୟ ଆସନ୍ତୁ। Happy journey. Thank you.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।